ବୟସ କ'ଣ? କଖାରୁ କ'ଣ ହେବ?
ରାଇତା କରିବି।
ରାଇତା?
ହଁ, ଶାଗ ତରକାରୀ କରିବି, ଶାଗ ତରକାରୀ।
ଡଙ୍କ ପତ୍ର ପଡ଼ିବ?
ହଁ, ଲଙ୍କା, ପତର, ଜହ୍ନି, କଖାରୁ, ଆଳୁ ସବୁ ପଡ଼ିକି ଘଣ୍ଟା ହେବ।
ଏବେ ହେବ?
ଏଇନା ହବ।
ଆଉ ଟିକେ ଗଲେ।
ତା କାମ ସରିଲେ।
ତ ଭାଇ, ଆପଣ ଦେଖୁଛନ୍ତି ଆମର କଖାରୁ ଡଙ୍କ, ଡଙ୍କ ପତ୍ର ସବୁ ତରକାରୀ ହେବ। ତ କଖାରୁ ଡଙ୍କ ପତ୍ର ପଡ଼ିକି ତରକାରୀ ହେବ। ତ ବୋଉ ବର୍ତ୍ତମାନ ବାଛୁଛନ୍ତି। ଏ ବାତାଜି ଏ ଖାଇବା ପାଇଁ ହେଇଛି କ'ଣ?
ହଁ, ଅଧା ହେଇଛି, ପୁରା ଦେଇ ଦେଇଛି।
ଏ ଖାଇ ହେବ?
ହଁ।
ଇଏ ଦେଖୁଛନ୍ତି, ବାତାଜି ମଧ୍ୟ ଆସିଛି ଇଏ। ତ ଇଏ ହେଲା ଆମର ଓଉ, ଯେଉଁଟାକି ଆମର ଖଟା ହୁଏ। ବଜାରରେ ତ ବିକ୍ରି ହେଉଥିବ, ଗାଁ ଗଲେ ସେମିତି ମିଳିଯାଏ, ଗାଁରେ ମଧ୍ୟ ବଜାରରେ ବିକ୍ରି ହୁଏ। ତ ଆପଣ ଦେଖୁଛନ୍ତି, ତ ସକାଳୁ ସକାଳୁ ବର୍ତ୍ତମାନ ବୋଉ ବସିକି ଆମର କଖାରୁ ଡଙ୍କ ବାଛୁଛନ୍ତି। କେମିତି କ'ଣ ରୋଷେଇ ହେବ କିଛି ସମୟ ପରେ, ଧୀରେ ଧୀରେ ଯାହା ଯାହା ସବୁ ହେବ, ତ ଦେଖିବା କେମିତି କ'ଣ ଆମେ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଆମର ରାଇତା ତିଆରି ହେବ। ତ ଇଏ ଭାଇ ଦେଖୁଛନ୍ତି ସାଙ୍ଗମାନେ, କେମିତି ଆମର ସବୁ ଚୁନା ଚୁନା ହେଇକି କଟା ହେଉଛି କଖାରୁ ପତ୍ର। ଆଉ ଯେତିକ ରହିଲାନି, ଏତିକ କଟା ସରିଛି। ଦଳା ହେଉଛି କ'ଣ ପାଇଁ?
ଆସୁ ଖାଲି।
ଆଁ, ଆସ।
ଆସୁ।
ମରିଯିବ?
ଖାଡ଼ି ଛାଡ଼ିବା ତ।
ଡଙ୍କ କେମିତି ସଫା ହେଉଛି ଆପଣ ଦେଖୁଥିବେ। ଭାଇ, ଇଏ ଦେଖୁଛନ୍ତି, କଖାରୁ ଡଙ୍କ ରାଇ ହେବ। ତ ବୋଉ ସଫା କରୁଛନ୍ତି, ତ ଟିକେ ସାହାଯ୍ୟ କରିଦେବା। ଇଏ ଦେଖୁଛନ୍ତି। ମୁଁ କୋଉଠି ଥିଲି? ଇଏ ହୁଏ ତ କଟା ହବ। ବନ୍ଦ କରୁ। ବଢ଼ିଗଲାନି। ଆମର ଇଏ ହେଲା କଖାରୁ ଡଙ୍କ, ଇଏ ପତ୍ର, ଇଏ ଦେଖୁଛନ୍ତି କଖାରୁ, ଇଏ ହେଉଛି ଜହ୍ନି। ଇଏ ଏବେ କ'ଣ ହେଉଛି? କ'ଣ ପଡ଼ିବ?
ସାରୁ, ଆଳୁ, ବାଇଗଣ।
ସାରୁ, ଆଳୁ, ବାଇଗଣ। ତ ଇଏ ଦେଖୁଛନ୍ତି ସାରୁ, ଇଏ ହେଉଛି ବାଇଗଣ। ତ ଇଏ ସବୁ ରାଇତାରେ ପଡ଼ିବ। ତ ବର୍ତ୍ତମାନ କଟା ଚାଲିଛି। ରାଇତା ହେବ, ତ ସେଥିପାଇଁ ଫୁଟଣ, ତେଲ କଡ଼େଇରେ ପଡ଼ିଯାଇଛି। ସନ୍ତୁଳା ହେବ, ତ ସନ୍ତୁଳା ହେବା ପାଇଁ ପଡ଼ିଗଲା। ପଡ଼ିଲା କ'ଣ ସନ୍ତୁଳା ହେବ ଇଏ?
ସାରୁ, ଆଳୁ।
ସାରୁ, ଆଳୁ, ଆଉ କ'ଣ ସନ୍ତୁଳା ହେବ? ଇଏ ଖାଲି ଏତିକି ସନ୍ତୁଳା ହେବ?
ସବୁ ସନ୍ତୁଳା।
ସବୁ ସନ୍ତୁଳା ହେବ।
ତା ଦେହରେ ପଡ଼ି ସବୁ ସନ୍ତୁଳା।
ସେ ଡଙ୍କ ହେରିକା ଅଲଗା?
ନା,
ଏଇଥିରେ?
ଇଏ ସନ୍ତୁଳି ନାଳ ମରିଗଲେ।
ତ ଇଏ ସନ୍ତୁଳା ମାନେ ଆମର ଆଗେ ପଡ଼ିଯାଇଥିଲା। ଇଏ କଖାରୁ ଡଙ୍କ ଆଉ ଯାହା ବାକି ଥିଲା ସବୁ। ଇଏ ପଛରେ କ'ଣ ପଡ଼ିଲା?
କଖାରୁ ଡଙ୍କ, କଖାରୁ, ଜହ୍ନି।
ଏ ସନ୍ତୁଳା ହେଇ କଢ଼ା ହେବ?
ନା।
ଆଉ?
ସେଇଥିରେ ସବୁ ସନ୍ତୁଳା ହେଇ ବାଟଣ ଦିଆହବ କଷା।
ବାଟଣ ଏଥିରେ ପଡ଼ିବ? ଇଏ ଆଉ କଢ଼ା ହେବନି?
ନା।
କେତେ ସମୟ ପରେ ବାଟଣ ପଡ଼ିବ?
ସନ୍ତୁଳି ହେଇଯିବନି। ଶାଗ ପକେଇନି, ଶାଗ ବି ଏଥିରେ।
ବାଟଣ କି କି ମସଲା?
ସୋରିଷ, ରସୁଣ, ଜିରା, ପିଆଜ।
ଏପଟେ ଆମର ବୋଉ ସନ୍ତୁଳୁଛନ୍ତି, ସେପଟେ ମସଲା ବି ମଧ୍ୟ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ଏପଟେ ଗ୍ରାଇଣ୍ଡିଙ୍ଗ ସରିଲା ବେଳକୁ ତ ସେପଟେ ଆମର ସନ୍ତୁଳା ସରିଯାଇଥିବ।
ଆମର ଯେଉଁ କଖାରୁ ପତ୍ର, କଖାରୁ ପତ୍ର ଲାଷ୍ଟକୁ ବାକି ଥିଲା ପଡ଼ିବା ପାଇଁ, ତ ସେ ପଡ଼ିଗଲା। ହଁ, କଡ଼େଇ ଫୁଲ୍ ହେଇଗଲାଣି, ବସିଯିବ ସବୁ ନା। ତ ଭଲ ଭାବେ ଟିକେ ଗୋଳା ହେଇଗଲା ପତ୍ର। ଆଉ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପଡ଼ିଗଲା। ଲୁଣ ପଡ଼ିଗଲା ପୁରା। ଆଉ କିଛି ସମୟ ପରେ ପୁରା କମ୍ପ୍ଲିଟ୍। ତାପରେ ଖାଇକି ଟେଷ୍ଟ କରି ଦେଖିବା। ଏମିତି କଣ ଚୁଙ୍ଗୁଡ଼ି ଶୁଖୁଆ ନା?
କାହିଁକି?
ଇଏ କ'ଣ?
ଭଜା ବା।
ଏ ଆଳୁ ଭଜା। ଏଇ ଆମ ଯୋଉ ରାଇ ତରକାରୀ ଭଲ ହେଇଛି?
ହଁ।
ନା ହେଇନି?
ଭଲ ଅଛି।
ଗରମ ଗରମ ଖାଇଲ କେତେବେଳେ?
ଆଉ ଖାଇଲିନି ବା, ଯୋଉ କାଢ଼ିକିରି।
ହେଁ?
କାଢ଼ିକି ତା ଦେହରେ ଖାଇଲି।
କାଢ଼ି ଖାଇସାରିଲଣି? ଭଲ ହେଇଛି?
ହଁ।
ତମେ ତ ଆଗେ ଖାଇଲେ ଆଉ ସବୁ ଖାଇବେ, ଜଣା ପଡ଼ିବ। ଥଣ୍ଡା ହଉ ନୁହଁ, ଥଣ୍ଡା କଲେ ପୁରା ଗରମ ନହେଲେ ଖାଇ ହେବନି। ନାନୀର ଦିଟା ଚୁଙ୍ଗୁଡ଼ି ଶୁଖୁଆ ଫୁକୁଆ ଭଜା ପୋଡ଼ିଦେଲୁ।
ନାନୀର ଆଇଁଷ ସବୁଠୁ ଭଲ।
ତମ ସବୁଦିନ ଆଇଁଷ ନାଇଁ?
ହଁ।
ଡେଲି?
ହଁ।
ଶୁଖୁଆ?
ବାର ହେଲେ ମାଛ ମାଂସ, ଅବାରିଆ ହେଲେ ଶୁଖୁଆ।
ଡେଲି କିନ୍ତୁ ଆଇଁଷ ଦରକାର।
ନହେଲେ ଭାତ ଯିବନି।
ଯିବନି। ବର୍ତ୍ତମାନ ଭାତ ଆମର ବଢ଼ା ହେଇଯାଇଛି, ଦେଖୁଛନ୍ତି। ଇଏ ହେଉଛି ଆମର କଖାରୁ ପତ୍ର, ଡଙ୍କ, ସାରୁ, ବାଇଗଣ ସବୁ କିଛି ପଡ଼ିକି ରାଇ ହେଇଛି। ତ ଚାଲନ୍ତୁ ଖାଇବା। ପୁରା ଖାଣ୍ଟି ଓଡ଼ିଆ ଯେଉଁ ଗାଁ ଖାଇବା। ହେଉଛି କଖାରୁ ପତ୍ର, ବାଇଗଣ, ସାରୁ, ଆଳୁ ସବୁ କିଛି ପଡ଼ିଛି। ବଢ଼ିଆ ଟେଷ୍ଟ ହେଇଛି। ଆପଣ ଚାହିଁଲେ ବନେଇ ପାରିବେ, ତ ଟେଷ୍ଟ ଠିକ୍ ଆପଣ ଜାଣିପାରିବେ। ତ ଭାଇ, ଆପଣ ଦେଖୁଥିଲେ ଯେଉଁ ଆମର ନାଉ ରାଉତା ତିଆରି ହେଉଥିଲା, ତ ବର୍ତ୍ତମାନ ବସି ଖାଉଛନ୍ତି। ମୁଁ ତ ଖାଇସାରିଲିନି। ତ ଡଙ୍କ ପତ୍ର, ଜହ୍ନି ଆଉ ବାଇଗଣ, ଆଳୁ, ସାରୁ ପଡ଼ିକି ହେଇଛି। ତ ଦେଖୁଛନ୍ତି, ଜଣିଏ ଗରମ ଆଉ ସବୁ ପଖାଳ। ଖାଇବୁ? ଖାଇବୁନି? ହଁ, ଦୁଇଟା ଖାଇବୁନି? ଚିକେନ ଭାତ ଖାଇବୁ? ଆଜି ଖାଇକି ଆସିବା। ହଁ, ସେପଟେ ଅଛି ବା, ସେପଟେ ଅଛି ଚିକେନ ଭାତ, ସେପଟେ ଅଛି। ଯେଉଁ ବିମ୍ବା ଏଠି ବିମ୍ବା କ'ଣ ହବ? ହେଁ,
କୁକୁର ହବ।
ବିମ୍ବା କ'ଣ ହବ ତୋର? ବିମ୍ବା କ'ଣ ହବ? ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି? ହେଁ।
ଚିକେନ ଖାଇବୁନି ନା?
ତମ ଘରକୁ ଯିବୁନି? ତମ ଘରକୁ ଯିବୁନୁ? ଘରକୁ ଯିବୁନୁ? କୋଉଦିନ ବହି ଚିରିବ? କୋଉଦିନ ଯିବୁ? ହଁ, ଅଣ୍ଡା ଓ ଜନ୍ଦା, ମୋତେ ଶୁଭୁଛି ଅଣ୍ଡା। ତ ଆମ ବର୍ତ୍ତମାନ ତ ବର୍ଷା ହେଉଛି, ତ ସେଥିପାଇଁ ଦେଖୁଛନ୍ତି ଆମର ଗାଁ ଗହଳିରେ ପ୍ରାୟତଃ ସବୁ କାଦୁଅ ହେଇଯାଏ, କାରବାର ପାଇଁ ମଧ୍ୟ ଅସୁବିଧା। କିନ୍ତୁ ଆଡ଼େ ବର୍ଷା ବି ମଧ୍ୟ ଆବଶ୍ୟକ, କାରଣ ଆମର ଫସଲ ପାଇଁ। ତ ଯାହା ବି ହଉ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଗାଈ ପାଇଁ ଦେଖୁଛନ୍ତି ବହୁତ ଛଣ ପକାଉଛନ୍ତି। ତ ଆମର କଖାରୁ ପତ୍ର, ଡଙ୍କ, ସାରୁ, ଆଳୁ, ଜହ୍ନି, ବାଇଗଣ ପଡ଼ିକି ଯେଉଁ ରାଇ ହେଇଥିଲା, ତ ଆପଣଙ୍କୁ ଦେଖାଉଥିଲି, ସମସ୍ତେ ଖାଇଲେ, କହୁଛନ୍ତି ମଧ୍ୟ ଭଲ ଟେଷ୍ଟ ହେଇଛି। ତ।
ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣ ଭଲରେ ଥାନ୍ତୁ। ନମସ୍କାର।